ତାଲା ଉପର ତାଲା ବୁଲିବାକୁ। ଇଆଡ଼ୁ ଗୋଟେ ପାଣି, ସେକର ପାଣି, ଏଇଟା କୁଣ୍ଡ, ଏଇଠି ଆସିବ ପାଣି ଜମୁଛି। ତାପରେ ଏଇଟା ମସ୍ତ ଦେଖାଯାଉଛି। ତ ଉପରକୁ ଯିବା, ଉପରୁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଲାଗୁଛି ସିନେରୀଟା। ଏବେ ମାଆଙ୍କ ଦର୍ଶନ କରି ଆମେ ପଦାରୁ ପଳେଇ ଆସୁଛୁ। ଆମ ଗାଡ଼ି ଗଣା ପଦାରେ ଅଛି। ଆମେ ଏଠୁ ବାହାରିଛୁ ଭୀମକୁଣ୍ଡ ବୁଲିବାକୁ ଯିବୁ। ଭୀମକୁଣ୍ଡ ଦୁଇଟା ବାଟ ଦେଖାଉଛି। ଗୋଟେ ହେଉଛି ଗାଁ ଭିତରେ ଦେଖିକି ଯିବା, ଦେଖିବା ଗାଁ ଭିତରେ କେମିତି ଲୋକେସନ୍, କେମିତି କ'ଣ ଲାଗୁଛି। ଗାଁ ଭିତରେ ବୁଲିକି ଯାଇକି ଯିବା ଭୀମକୁଣ୍ଡ। ତାପରେ ଭୀମକୁଣ୍ଡ ଦେଖିବା। ତା ଭୀମକୁଣ୍ଡରୁ ବୁଲିକି ଆମେ ତାପରେ ବାହାରିବା କେଉଁଝର। କେଉଁଝର ଆଜି ରହିବା ତା ଆମ ନାନୀ ଘରେ। ତାପରେ ଘଟଗାଁ ତାରିଣୀଙ୍କୁ ଦର୍ଶନ କରି ଆମେ ଏବେ ଭୀମକୁଣ୍ଡ ବାହାରି ଯାଇଛୁ। ଘଟଗାଁରୁ ଭୀମକୁଣ୍ଡ ଆଉ 34 କିଲୋମିଟର, ଆଉ 24 କିଲୋମିଟର। ତାପରେ ଭୀମକୁଣ୍ଡ କେଉଁଝର ବାହାରିବୁ। ତାହେଲେ ମା ଦର୍ଶନ କରିକି ବାହାରିଛୁ, ଦେଖିବା କ'ଣ ହେଉଛି ଆଜି। ରାଇଟ୍ କିଲୋମିଟର ଭୀମକୁଣ୍ଡ। ଗୋଟେ ଗାଁ ଭିତରେ ପଶିକି ଯିବା। ଆଉ ଚାଲନ୍ତୁ ଦେଖିବା, ଗୋଟେ ଗାଁ ଭିତରେ ପଶିକି ଯିବା। ଆଉ ସବୁ ଆଧାର କାର୍ଡ଼ ଧରି ଲାଇନ୍। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇଠୁ ପାଣି ଫୁଟା ଆରମ୍ଭ ହେଲା, ବଢ଼ିଆ ଯାଉଛି ପାଣିଟା। ପାହାଡ଼ ପାଣିଟା ପଡ଼ିଯାଉଛି। ପାହାଡ଼ ଉପରକୁ ଚଢ଼ିଲୁ, ଯିବା। ଚାଲନ୍ତୁ ଦେଖିବା ଆଗକୁ। ଗଡ଼ାଣିଟା ପୁରା ଅଛି ପାହାଡ଼ଟା। ଏଇଠି ଢିଙ୍କିକୋଟ ଏଇଟା। ଏଇଠୁ ହେଉଛି ଭୀମକୁଣ୍ଡ ହେଉଛି 12 କିଲୋମିଟର। ଏ କେଉଁଝର ଭୀମକୁଣ୍ଡ ସିଧା ସାମ୍ନା ପୁରା ଭୀମକୁଣ୍ଡ ଯାଉଛି। ଏଇଟା ଢେଙ୍କିକୋଟ, ଇଏ ହେଉଛି ପାଟଣା, ସିଧା ହେଉଛି ପାଟଣା ଯିବ। ଗୋଟେ ଗାଁ ଅଛି ଡୁମୁରି 18 ରାସ୍ତା ଏଇଟା। ଚାଲନ୍ତୁ ଆଗକୁ ଯିବା। ଆମର ସାମ୍ନାଟା ପୁରା ଭୀମକୁଣ୍ଡ ରୋଡ଼ଟା। ଏଇଠି ହେଉଛି ଡୁମୁରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏଇପଟ ଦେଇକି ଯିବା ଆମେ ଭୀମକୁଣ୍ଡ। ଆଉ ଭୀମକୁଣ୍ଡ ଏଇଠି ଆଉ 6 କିଲୋମିଟର। ଦେଖିବା ଭୀମକୁଣ୍ଡ ଆଗକୁ। ଏଇଟା ହେଉଛି ବାଇକ୍ ରଖିବା ଷ୍ଟାଣ୍ଡ। ଏଇଠି ହେଉଛି ଟିକଟ କଟା ଯାଉଛି। ଟିକଟ କାଟିକି ତାପରେ ଏଠି ବାଇକ୍ ରଖି ଆମେ ଚାଲିକି ଯିବା ଭିତରକୁ। ପେମେଣ୍ଟ କରି ଭିତରକୁ ଏଣ୍ଟ୍ରି। ଏଣ୍ଟ୍ରି ଏଟା ଗେଟ୍ଟା, ଭୀମକୁଣ୍ଡ gate. Welcome to Bhimkund water park. ଚାଲନ୍ତୁ ଏ ଭିତରୁ ଦେଖିବା। ଟିକଟ କରିକି ଆପଣ ଦୁଇ ଜଣ ଦୁଇଟା ଭିତରକୁ ଏଣ୍ଟ୍ରି। ସେଠି ଗାଡ଼ି ଟିକଟ। ତାର ଭିତରକୁ ଯିବା, ଦେଖିବା। ଆଉ ପଛରେ ଡ୍ୟାମ୍ ପଛରେ welcome ଲେଖା ହେଇଛି। ତା ଦେଖନ୍ତୁ ଭିତରେ ଡ୍ୟାମ୍ଟା ଆମେ ଯାଉଛୁ, ଦେଖିକି ଯିବା। ଚାଲନ୍ତୁ ଦେଖିବା ପାର୍କଟା ଦେଖିବା।
ଦେଖ, ଭୀମକୁଣ୍ଡଟା ପୁରା ଫୁଲ୍ ୱାଟର ପାର୍କଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସିନେରୀଟା ବହୁତ ସୁନ୍ଦର ଦେଖାଯାଉଛି। ପାଣିଟା ପୁରା ସିଆଡ଼ୁ ଗଡ଼ିକି ଯାଉଛି, ବଢ଼ିଆ ଲାଗୁଛି। ତଳେ ପାହାଡ଼, ପାହାଡ଼ ପୁରା କଟା ହେଇକି ହେଇଛି। ଦେଖନ୍ତୁ କି ସିନେରୀଟା ମସ୍ତ ଦେଖାଯାଉଛି। ତେଣୁ ଉପରକୁ ଯିବା, ଉପରୁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଲାଗୁଛି ସିନେରୀଟା। ଏତେ ବାଟ ରାଇଡ଼୍ରେ ମଜା ଉଠିଗଲା ପୁରା। ତଳେ ଦେଖନ୍ତୁ, ଭିଡ଼ିଓରେ ପୁରା ମଜା ଲାଗିଲା ଆଜି ଫୁଲ୍ ଭିଡ଼ିଓଟା। ଏଇଠୁ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ପରେ ଏଇଠି ପୁରା ପାହାଡ଼ଟା, ପାଣିଟା ଦିନ କେତେ ସାଉଣ୍ଡ ହେଉଛି। ଏଇଟା ପୁରା ବୁଲିବା ପାଇଁ ଗୋଟେ ଘର ଭଳିଆ ହେଇଛି। ଏଇଟା ଭିତରେ ପୁରା ଇଆଡ଼ୁ ଗୋଟେ ପାଣି, ସେକର ପାଣି, ଏଇଟା କୁଣ୍ଡ, ଏଇଠି ଆସିବ ପାଣି ଜମୁଛି, ତାପରେ ଏକରେ ପାଣିଟା ଯାଉଛି, ସିଆଡ଼େ ଚାଲିଛି। ଆଉ ପୁରା ଏକର ସେକର ପାହାଡ଼, ପାହାଡ଼ ମଝିରେ ପାଣିଟା ପୁରା ଯାଉଛି। ତ ପାହାଡ଼ଟା ବଢ଼ିଆ ଦେଖାଯାଉଛି। ତ ପାହାଡ଼ଟା ପୁରା ପାଣିର ସାଉଣ୍ଡଟା ବି ବଢ଼ିଆ ଅଛି, ସାଉଣ୍ଡଟା ବି ବଢ଼ିଆ ଲାଗୁଛି। ପାଣିଟା ବଢ଼ିଆ ଲାଗୁଛି। ପୁଣି ଯେତେବେଳେ ଉପରକୁ ଯିବା, ଉପରେ ଦେଖିବା ପାଣିଟା କୋଉଭଳିଆ ଦେଖାଯାଉଛି। ଟିକେ ଉପରକୁ ଚଢ଼ିକି ଯିବା, ଚାଲନ୍ତୁ ଦେଖିବା। ଭାଇ, ଉପରକୁ ଯିବା ଟିକେ ଦେଖିବା। ସେଠି ଅଛି, ସେଇଠିରୁ ଉପରକୁ ଯିବା, ଉପରେ ଦେଖିବା, ଉପରେ ଦେଖିବା କେମିତି ଲାଗୁଛି। ଆସନ୍ତୁ। ଥାଉ, ସେଇଠି ଥାଉ, କେହି ନେବେନି। ତିନି ତାଲା ଉପରକୁ ପୁରା ଘର ଭଳିଆ ହେଇ ଚଢ଼ିକି ଉପର ଉପରକୁ ଯାଇକି ଦେଖିପାରିବି। ତାପରେ ଉପରକୁ ଯିବା ଦେଖିବା। ହଁ, ହଉ, ଦୁଇ ଜଣ ଆଇଛୁ, ମୋ ସାଙ୍ଗର ମୋର ଦୁଇ ଜଣ ଆଇଛୁ, ଦୁଇ ଭାଇ ଯାକ। ଆଉ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତା ଉପରେ ପୁରା ଉପରକୁ ପଳେଇଲୁ। ଉପରେ ଦେଖନ୍ତୁ, କ୍ୟାମେରାଟା ବୁଲେଇକି ଦେଖୁଛି, ଦେଖନ୍ତୁ ପୁରା ଦେଖାଯାଉଛି। ଆଉ ଗୋଟେ ଫ୍ୟାମିଲି ଆଇଛନ୍ତି, ତାଙ୍କର ବୁଲିକି ଦେଖୁଛନ୍ତି। ଏ ଦେଖନ୍ତୁ, ତା ଉପରଟାରେ ବଡ଼ ସେକରେ ବି ପାହାଚ ଅଛି ଚଢ଼ିକି ଯିବା ପାଇଁ। ସେଠି ଆଉ ଗୋଟେ ଜାଗା ଅଛି, ସେକରେ ପୋଲଟା ଅଛି, ବୁଲିକି ଆସିକି ସେକରେ ଦେଖିବି। ପାଣିଟା ବହୁତ ଜୋର ସାଉଣ୍ଡ ହେଇକି ଯାଉଛି। ପୁଣି ଏଠୁ ବାହାରିକି ଯିବା, କେଉଁଝର ଯିବା, ଜଲ୍ଦି ଜଲ୍ଦି ଯିବା ବାହାରିକି ଏଠୁ। ଆଉ ଏଇ କଣରେ ଖାଇ ମନ ହେଇକି ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର। ଇଏ ଗୋଟେ ଫ୍ୟାମିଲି ଚାରି ଜଣ ଆଇଛନ୍ତି। ଚାଲନ୍ତୁ ଯିବା, ଆଗକୁ ଯିବା, ବୁଲିକି ଯିବା। ପୁଣି କେଉଁଝର ଯିବାର ଅଛି ଆଜି, କେଉଁଝରରେ ରହିବା। କ'ଣ ବୁଲିକି ଆଇନୁ, thank you. ସେ ଆମେ ବୁଲିକି ଆସୁଛୁ। ସେଠି ଗୋଟେ ବଡ଼ ହନୁମାନ ମନ୍ଦିର, ହନୁମାନ ନା କ'ଣ ଷ୍ଟାଚୁ ଗୋଟେ ଅଛି, ଦେଖିବା ଚାଲନ୍ତୁ ସେଠି।